ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବର୍ହା ପୀଡ଼ା ବିରାମ ମୃଗମଦ ତିଲକಂ କୁଣ୍ଡଳା କ୍ରାନ୍ତଗଣ୍ଡ କଞ୍ଜାକ୍ଷମ କମ୍ଭୁକଣ୍ଠମ ସ୍ମିତ ସୁଭଗ ମୁଖମ ସ୍ୱାଧରେ ନ୍ୟସ୍ତବେଣୁଂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକର ବସନಂ ଭୂଷିତଂ ବୈଜୟନ୍ତ୍ୟାଃ ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତಂ ଶ୍ରୀ ବ୍ରହ୍ମଗୋପାଳ ବେଶ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛେ ଉତ୍କଳର ମହାନ ସ୍ଥାନ, ପଞ୍ଚଦଶ ଶତାବ୍ଦୀର ପଞ୍ଚସଖା ମଧ୍ୟରେ ଅନ୍ୟତମ ସାଧକ ଅତିବଡ଼ି ଜଗନ୍ନାଥ ଦାସଙ୍କର ସିଦ୍ଧ ସାଧନାର ପୀଠ ଶ୍ରୀ ବଡ଼ ଓଡ଼ିଆ ମଠ, ଯେଉଁ ମଠରେ ନିଶ୍ଚିତ ଭାବରେ ଗୋଟେ ଭଗବତ ବାସନା ସଦାବେଳେ ମହକିକିରି ଥାଏ। ଏଥିପାଇଁ ଆଜି ବି ମଧ୍ୟ ସେ ମଠ କଥା କହୁଛି, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଯାହାକି ପଞ୍ଚଦଶ ଶତାବ୍ଦୀରୁ ଏ ମହାନ ମଠ ପରିସର ମଧ୍ୟରେ ପୂର୍ବ କାଳରେ ଯାହାକି ଗଜପତି ମହାରାଜଙ୍କର, ଯିଏକି ପ୍ରତାପ ରୁଦ୍ରଦେବଙ୍କର ପାଟ ମହିଷୀ ଗୌର ପାଟ ମହାଦେଇ, ଯାହାଙ୍କ ନାଁ ଅନୁସାରେ ଏ ସେଇ ରାଣୀ ନଅର ଦିନେ ଥିଲା, ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କର ସିଦ୍ଧ ସାଧନାରେ ତାଙ୍କର ଜଗନ୍ନାଥଙ୍କ ପ୍ରତି ଯେଉଁ ଉତ୍ସର୍ଗୀକୃତ ଭାବ ଏଭଳି ତନ୍ମୟ କରିଦେଇଥିଲା ଯେ ସେ ସେଇ ଗୌରପାଟ ମହାଦେଇଙ୍କର ନଅରକୁ ଅତିବଡ଼ିଙ୍କୁ ସାଧନା ପାଇଁ ଦାନ କରିଦେଇଥିଲେ। ଆଜି ସେଇ ପୀଠରେ ଆମେ ପହଞ୍ଚିଛେ ଦର୍ଶକ ବନ୍ଧୁ। ଆଉ ଏ ପୀଠରେ ପୀଠାଧୀଶ୍ୱର ହେଉଛନ୍ତି ରସିକରାଜ, କାରଣ ଯେଉଁ ଦେବତା ଅଛନ୍ତି ରସିକରାଜ ଏବଂ ଯିଏକି ରାଧାରାଣୀ ବିଶେଷ ଭାବରେ ବିରାଜମାନ କରିଛନ୍ତି। ଭଗବାନ ଶ୍ରୀ ପତିତ ପାବନ ନାରାୟଣ ସେ ମଧ୍ୟ ରହିଛନ୍ତି। ଅନେକ ଜୀବନ୍ତ ଶାଳଗ୍ରାମ, କାରଣ ଯଦିଚ ଅନେକ ଦେବ ଦୁର୍ଲଭ ଶ୍ରୀ ବିଗ୍ରହମାନେ ପୂଜା ପାଉଥିବା ବେଳେ ଜୀବନ୍ତ ଶାଳଗ୍ରାମ ଯାହା ଅନ୍ୟ କୌଣସି ମଠରେ ଏଭଳି ଏତେ ହେଉଛନ୍ତି ଜୀବନ୍ତ ଶାଳଗ୍ରାମ କେବେ ପୂଜା ହେଉଥିବାର ଆପଣ ଦେଖିବେ ନାହିଁ। ଆଉ ସେ ଶାଳଗ୍ରାମ ଏଠାରେ ରହିଛନ୍ତି ମହାପ୍ରଭୁଙ୍କର ପୂଜାର ଭିତରେ ଆବଦ୍ଧ। ସବୁଠାରୁ ବଡ଼ କଥା ହେଲା ଯେ ଏ ମଠ ବିଦ୍ୟାର୍ଥୀମାନେ ମଧ୍ୟ ଏପର୍ଯ୍ୟନ୍ତ ବି ପୁରୁଷାନୁକ୍ରମିକ, ଯାହାକି ପୂର୍ବ କାଳରୁ ଏପର୍ଯ୍ୟନ୍ତ ଅନେକ ବିଦ୍ୟାର୍ଥୀମାନେ ଏ ସ୍ଥାନରେ ବିଦ୍ୟା ଅର୍ଜନ କରି ଭାରତବର୍ଷର ଅନେକ ସ୍ଥାନରେ ତାଙ୍କର ଖ୍ୟାତି ଲାଭ କରିଛନ୍ତି। ତେଣୁ ଏ ଜାଗାଟାରେ କେବଳ ଯଦି ଆପଣ ଠିଆ ହେଇଯିବେ, ତେବେ ନିଶ୍ଚୟ ଏ ଜାଗାର ବାସନା ଏଭଳି ଆପଣଙ୍କୁ ଟାଣିବ, ଇଏ ଦେବତାଙ୍କର ଯାହାକି ଶକ୍ତି ଏଭଳି ଭାବରେ ଜାଗ୍ରତ କରେଇବ, ପ୍ରତ୍ୟେକ ମନ୍ତ୍ର ସିଦ୍ଧ ହେଇଯିବ। ଏଇଥିପାଇଁ ସିଦ୍ଧ ସାଧନାର ପୀଠ ଯାହାକି ଅତିବଡ଼ି ଗୋସେଇଙ୍କର ଏଇ ମହାନ ପୀଠ। ଓଡ଼ିଆ ଭାଗବତ ଯାହା ବିଶ୍ୱରେ ଚାରିଆଡ଼େ ବ୍ୟାପ୍ତ ହେଇକିରି ଅଛି, ବିଶ୍ୱର କୋଣ ଅନୁକୋଣରେ ସେ ଓଡ଼ିଆ ଭାଗବତ ଆଜି ପହଞ୍ଚିଛି। ସେ ଏଇ ମାଟିରୁ ଦିନେ ସାରା ଭାରତ ବର୍ଷକୁ ନାହିଁ, ସାରା ବିଶ୍ୱକୁ ବ୍ୟାପିଛି। ଏ ମାଟି ଓଡ଼ିଆର କଥା କହେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ମଠ ଇଏ, କାରଣ ଏତେ ସେବା କୌଣସି ମଠର ନାହିଁ। ଯେଉଁ ପ୍ରଖ୍ୟାତ ସେବା ଗୁଡ଼ିକ ରହିଛି ମଠର ମଠାଧୀଶ ଯିଏକି ଅତିବଡ଼ି ସମ୍ପ୍ରଦାୟର ମହାନ ପୀଠ ଇଏ, ବର୍ତ୍ତମାନର ଯିଏ ମଧ୍ୟ ମଠାଧୀଶ ଶ୍ରୀ ଶ୍ରୀ ବଂଶୀଧର ଦାସ ଗୋସ୍ୱାମୀ ମହାରାଜ, ସେ ମଧ୍ୟ ମହାପ୍ରଭୁଙ୍କର ଏବେ ବି ମଧ୍ୟ ସେବା କରୁଛନ୍ତି ଶ୍ରୀ ଜଗନ୍ନାଥଙ୍କର। ଚାମର ଆଲଟ ସେବା ସହିତ ସ୍ୱତନ୍ତ୍ର ଭାବରେ ସୁଗନ୍ଧି ସେବା, କାରଣ ଯାହାକି ଚନ୍ଦନ ସୁଗନ୍ଧି ସେବା ଏପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିରରେ ରହିଛି। ଏବଂ ଅନେକ ଯାହା ସର୍ବାଙ୍ଗ ଯାହାକୁ କୁହାଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଗୁଣ୍ଡିଚା ମନ୍ଦିରରେ ଗୋଟିଏ ବୃହତ ସର୍ବାଙ୍ଗ ନୀତି ଅନୁଷ୍ଠିତ ହୁଏ, ଯାହାକି ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀରେ, ତାହା ବଡ଼ ଓଡ଼ିଆ ମଠ ଦ୍ୱାରା ସେ ସର୍ବାଙ୍ଗଟି କରାଯାଇଥାନ୍ତି। ପ୍ରଭୁଙ୍କର ରୋଷଶାଳା ମଧ୍ୟରେ ସ୍ୱତନ୍ତ୍ର ହେଉଛନ୍ତି ଚୁଲି ମଠ ତରଫରୁ ରହିଛି, କାରଣ ସେ ଓଡ଼ିଆ ମଠ ରୋଷ। ଆମର ଯେମିତି ଶ୍ରୀମନ୍ଦିରରେ 11 ପ୍ରକାର ରୋଷ ରହିଛି, ସେ ମଧ୍ୟରେ ଓଡ଼ିଆ ମଠର ସ୍ୱତନ୍ତ୍ର ରୋଷ ମଠ ରୋଷ, କାରଣ ମହାପ୍ରଭୁଙ୍କର ପ୍ରସିଦ୍ଧ ଘୋଷଯାତ୍ରାରେ ପୂର୍ବ କାଳରେ ଏଇ ମଠରୁ ଯାହାକି ଶଗଡ଼ ଗଲେ ମହାପ୍ରଭୁଙ୍କର ରଥ କାଠ ଆସୁଥିଲା। ଅନେକ ଶଗଡ଼ ପ୍ରତ୍ୟେକ ବର୍ଷ ଯାଇଥାଏ, କାଠ ପୋଲରୁ କାଠ ଆଣିବେ, ବଡ଼ଦାଣ୍ଡରେ ପହଞ୍ଚେଇବେ। ତେବେ ଆଜି ତ ଯାନ୍ତ୍ରିକ ବ୍ୟବସ୍ଥା ହେଇଗଲା, ଆଉ ଶଗଡ଼ ଯାଉନାହିଁ କି ଭେଳାରେ ଆଉ କାଠ ନଦୀରେ ଆସୁନାହିଁ। ତେଣୁ ସେ ସଂସ୍କୃତି ପରିବର୍ତ୍ତନ ହେଇଛି। ତଥାପି ଓଡ଼ିଆ ମଠର ଏବେ ବି ଅନେକ ସେବା ରହିଛି। ଗୋଟେ ସେବା ହେଉଛି ଚକା ଅପସର ସେବା। କାରଣ ମହାପ୍ରଭୁ ଯେଉଁଥିରେ ବସିବେ, ଚକା ଉପରେ ବସିବେ, ଆଉ ଟିକେ ଆଉଜି ପଡ଼ିବେ, ଅପସର ସେବା ବୋଲି କୁହାଯାଏ। ଇଏ ଏବେ ବି ମଧ୍ୟ ହେଉଛନ୍ତି ଓଡ଼ିଆ ମଠର ସେ ସେବା ଭିତରେ ଆବଦ୍ଧ। ଆଉ ସେବା କହିଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯାହାକି ଗୋଟେ ମାସ ପର୍ଯ୍ୟନ୍ତ ଅଖଣ୍ଡ ସେବା ରହିଛି। ବିଶେଷ ଭାବରେ ଜୟ ବିଜୟ ଦ୍ୱାରରେ ମଠର ବୈଷ୍ଣବମାନେ ଯାଇ ସେଠାରେ ଯାହାକି ସ୍ୱତନ୍ତ୍ର ଭାବରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିଥାନ୍ତି। ଦେବ ଦୀପାବଳିରେ ସ୍ୱତନ୍ତ୍ର ଭାବରେ ମଧ୍ୟ ସେବା ରହିଛି, କାରଣ ମହାପ୍ରଭୁ ପିତୃପୁରୁଷଙ୍କୁ ଶ୍ରାଦ୍ଧ କରିଥାନ୍ତି। ଯେଉଁ ଶ୍ରାଦ୍ଧରେ ମାର୍ଗଶିର ମାସର ପୂର୍ବ ସେଇ ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା 3 ଦିନ ତିଥି ମଧ୍ୟରେ ମଠ ତରଫରୁ ସ୍ୱତନ୍ତ୍ର ମଧ୍ୟ ଯାହାକି ସେଇ ଦେବ ଦୁର୍ଲଭ ତେଲ ଇତ୍ୟାଦି ସବୁ ଦିଆଯାଇଥାଏ ଏବଂ ଦେବ ଦୀପାବଳିରେ ମହାପ୍ରଭୁଙ୍କର ମଠ ତରଫରୁ ସେବା ବି ଅଛି। ତେଣୁ ଏସବୁ ହେଉଛି ଆଜିର କଥା ନୁହଁ, ଅନେକ ସନନ୍ଦରେ ପୂର୍ବ କାଳରୁ ସବୁ ବିବିଧ ସେବାର ବିବରଣୀ ଦେଖିବାକୁ ମିଳେ ବଡ଼ ଓଡ଼ିଆ ମଠରେ। ପ୍ରତ୍ୟେକ ଦିନ ମଠର ଖଟଣି ସ୍ୱତନ୍ତ୍ର ଭାବରେ ରହିଛି ଶ୍ରୀମନ୍ଦିରରେ। ଏତତ ବ୍ୟତୀତ ମଠର ମଠାଧୀଶ, କାରଣ ଗୁଣ୍ଡିଚାରେ ପନ୍ତି, ବାହୁଡ଼ାରେ ପନ୍ତି, ଆହୁଡ଼ାରେ ପନ୍ତି ଏବଂ ଯାହାକି ସିଂହାସନ ମାଜଣା ପ୍ରଖ୍ୟାତ ସେବା, ଯାହାକି ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରିବେ, ଏଇ ମଠର ମଠାଧୀଶ ସ୍ୱତନ୍ତ୍ର ଯାହାକି ମଠର ପାଲିଙ୍କି ଅଛି, ସେ ପାଲିଙ୍କିରେ ଯାଇ ଶ୍ରୀମନ୍ଦିର ପାଖ ପର୍ଯ୍ୟନ୍ତ ଯିବେ ଏବଂ ଶ୍ରୀମନ୍ଦିର ବାହାରେ ପାଲିଙ୍କି ରହିଲା ପରେ ଭିତରକୁ ଯାଇ ବିଶେଷ ଭାବରେ ସିଂହାସନ ମାଜଣା ସେବା କରିଥାନ୍ତି। ଏବଂ ସିଂହାସନ ମାଜଣା ପରେ ସେଇ ଦେବଦେବ ମହାପ୍ରଭୁ ଦେବାଧିଦେବ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ସେ ସିଂହାସନକୁ ବିଜେ କରିବେ, ଯାହାର ଅନ୍ୟ ନାମ ହେଉଛି ନୀଳାଦ୍ରି ବିଜେ। ତେଣୁ ଏଇଭଳି ଭାବରେ ଅନେକ କଥା ରହିଛି, ଅନେକ ଗାଥା ରହିଛି। ଅତିବଡ଼ିଙ୍କର କଥା ଆମ ଭଳିଆ ସାଧାରଣ ବ୍ୟକ୍ତି ବର୍ଣ୍ଣନା କେବେ କରିପାରିବ ନାହିଁ। ଏ ମଠରେ କେବଳ ପହଞ୍ଚିଯିବା ମାନେ ଭଗବାନ ରସିକରାଜଙ୍କୁ ପ୍ରଣାମ କଲେ, କେବଳ ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ ଜଗନ୍ନାଥଙ୍କର କୃପା ହେବ ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। ତେଣୁ ଯାହା ହଉ, ଆଜି ତ ସମୟ ବି ହେଲାଣି। ଆମେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦିବ୍ୟ ତିନୋଟି ମଠ ଦର୍ଶନ କଲେ, ଦେବତାଙ୍କୁ ଦର୍ଶନ କଲେ। ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ଥାନ, ତୀର୍ଥ ସ୍ଥାନର ଦିବ୍ୟତ୍ୱ ସ୍ଥାନକୁ ନେଇ ପୁଣି ହାଜର ହେବା, ପୁଣି ଦର୍ଶନ କରିବା, ପୁଣି ସେ ସମ୍ବନ୍ଧରେ ଜାଣିବା ଏଇ ଚ୍ୟାନେଲରେ ଏଇ ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଶ୍ରୀ ଜଗନ୍ନାଥ।
ଝୁଣ୍ଟିଲେ ଝୁଣ୍ଟିବି, ଅଛି ଜଗାର ହାତ। ମୁଁ ପୁଣି ଉଠିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।